ମହା ଲଢ଼େଇ ହେବ ଝାରସୁଗୁଡ଼ାରେ। କମ୍ପିବ ଝାରସୁଗୁଡ଼ା ଦଳୀୟ ପ୍ରାର୍ଥୀଙ୍କ ପ୍ରଚାରରେ। ବହୁଜନ ସମର୍ଥନରେ ବାଜି ମାରିବାକୁ ତିନି ପ୍ରାର୍ଥୀ ବଜାଉଛନ୍ତି ବାଜା। ଲକ୍ଷ୍ୟ ଗୋଟିଏ, ମୁର୍ଦ୍ଦା କିନ୍ତୁ ଭିନ୍ନ ରହିଛି। ଏଥର ଝାରସୁଗୁଡ଼ାରେ ହେବ ଜୋରଦାର ଲଢ଼େଇ। ତିନି ଯୁବ ପ୍ରାର୍ଥୀ ଗ୍ରାଉଣ୍ଡ ଜିରୋରୁ କରୁଛନ୍ତି ପ୍ରଚାର। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ବହୁଜନ ସମର୍ଥନରେ କିପରି ଉଡ଼ାଇବେ ବିଜୟର ବାନା। ଗ୍ରାଉଣ୍ଡ ଜିରୋରୁ ପ୍ରଚାର କରି ଭୋଟରଙ୍କୁ ମୋଟିଭେଟ୍ କରିବାକୁ ଯୋଜନା କରୁଛନ୍ତି ତିନି ପ୍ରାର୍ଥୀ। ରାଜନୀତି ଗଣିତ ଏକ ସୂତ୍ର, କିନ୍ତୁ ସମସ୍ତେ ଭିନ୍ନ ଭିନ୍ନ ପକାଉଛନ୍ତି। କାହାର ସୂତ୍ରରେ ସହଜ ସମାଧାନ ରହିଛି, ତାହା କେବଳ ଫଳାଫଳ ହିଁ ଜଣାଇବ। ଏହାରି ଭିତରେ ପ୍ରକାଶ ପାଉଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ମଇଦାନକୁ ଓହ୍ଲାଇଛନ୍ତି ତିନି ଯୋଦ୍ଧା, ଆଉ ସମସ୍ତଙ୍କ ନଜର ରହିଛି ଏହି ତିନି ଯୁବ ପ୍ରାର୍ଥୀଙ୍କ ଉପରେ। ଏଥର ବିଜେଡି, ବିଜେପି, କଂଗ୍ରେସ ଭିତରେ ହେବ ତ୍ରିମୁଖୀ ଲଢ଼େଇ। ବହୁଜନ ମତ ସମର୍ଥନ ହାସଲ କରିବାକୁ ସମସ୍ତ ଦଳ ନିଜ ନିଜ ଭିତରେ ଲଢ଼େଇ ଆରମ୍ଭ କରିଛନ୍ତି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନବୀନଙ୍କ ବିକାଶ, ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା କଥା କହି ନିର୍ବାଚନୀ ଡଙ୍ଗାରେ କାତ ମାରିବାକୁ ଆଗକୁ ବଢ଼ି ଚାଲିଛନ୍ତି। ଆଉ ସେପଟେ ବିଜେପି ଯୁବ ପ୍ରାର୍ଥୀ ଟଙ୍କଧର ନବ ଦାସଙ୍କ ହତ୍ୟାକାଣ୍ଡ ଉପରୁ ପରଦା ନ ଉଠିବା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିବା, ଏହାକୁ ମୁଦ୍ଦା କରି ଭୋଟରଙ୍କୁ ନିଜ ଆଡ଼କୁ ମୋଟିଭେଟ୍ କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମାଟିର ବିକାଶ କଥା କହି ଭୋଟରଙ୍କୁ ନିଜ ଆଡ଼କୁ ଟାଣି ଆଣୁଛନ୍ତି। ତେବେ ପୂର୍ବରୁ ପ୍ରସ୍ତୁତ ହେଉଥିବା ବିଜେଡି ଏଥର କୁଆଡ଼େ ଆଗର ରହିଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ବିଜେଡିର ପୂର୍ବ ପ୍ରସ୍ତୁତି ପାଇଁ ବିଜେଡି ଏହି ଦୌଡ଼ରେ ଆଗେ ଥିବା କୁହାଯାଉଛି। ହେଲେ ବିଜେପି ଆଉ କଂଗ୍ରେସ କିନ୍ତୁ ଏହି ଦୌଡ଼ରେ ଦେଉଛନ୍ତି କଡ଼ା ଟକ୍କର। ତେବେ ଦେଖିବାକୁ ବାକି ରହିଲା କିଏ କେମିତି କିପରି ଭୋଟରଙ୍କୁ ମୋଟିଭେଟ୍ କରି ଉଡ଼ାଉଛନ୍ତି ବିଜୟର ବାନା। Bureau report, NNS Odia.